ଧର୍ମ ପ୍ରାପ୍ତ ମା ସନ୍ତାଇ ଦେଖି ଆପଣ।
ସ୍ୱାମୀ ରାଧେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର ସମସ୍ତଙ୍କୁ, ନମସ୍କାର।
ନମସ୍କାର।
ନମସ୍କାର। ତ ଚ୍ୟାନେଲକୁ କହିଦେ, କହୁନୁ, ତ ଚ୍ୟାନେଲକୁ subscribe, like, comment, ଆମ ପରିବାରକୁ ବହୁତ ଭଲ ପାଇବା ଦେବେ।
ଚ୍ୟାନେଲକୁ subscribe, like, comment. ପରିବାରକୁ ବହୁତ ଭଲ ପାଇବା ଦେବେ।
ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଏ, କ୍ଷମା କରିବେ।
ଆମ ଦ୍ୱାରା ଯଦି କିଛି ଭୁଲ ହୋଇଥାଏ, କ୍ଷମା କରିବେ।
ଭିଡ଼ିଓକୁ ସମସ୍ତେ ଦେଖିବେ।
ଭିଡ଼ିଓକୁ ସମସ୍ତେ ଦେଖିବେ।
ଆଉ କ'ଣ କହିବୁ? ଆଉ ମୋ ଭାଉଜକୁ ବହୁତ ଭଲ ପାଇବା ଦେବେ, ଯେମିତି ଆମକୁ ଭିଡ଼ିଓ କରିବ। ଭିଡ଼ିଓ କଲେ କ'ଣ ହେବ?
ଭିଡ଼ିଓ କଲେ ରୋଜଗାର ହେବ କି ଆସିବ?
କ'ଣ ଆସିବ?
ହଁ।
ମୋ ବାତୁଳାଟା ଲୋ। ତ ଚାଲନ୍ତୁ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ପାଗୁଲାଟାକୁ ବହୁତ ହି ଭଲ ପାଇବା ଦିଅନ୍ତୁ, ମୋ ଉଙ୍କୁଣି ମୁଣ୍ଡିଆଟାକୁ। ହେଲା, ଉଙ୍କୁଣି ହେଇଥିଲା, ଲଣ୍ଡା ହେଇଛୁ?
ହଁ।
ଆଁ?
ହଁ।
ନା, ମିଛ କଥା, ମୋ ବାଇର ଉଙ୍କୁଣି ମୁଙ୍କୁଣି ନାହିଁ। ହେଲା, ତ ଏମିତି ହେଇକି ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଆରମ୍ଭ ହେଉଛି ଆପଣମାନେ ଦେଖିବେ ଆମ ସହିତ। ଆଉ କ'ଣ କହିବୁ? ଆଉ କ'ଣ କହିବୁ? ହଁ? ଆଉ କ'ଣ କହିବୁ? ହଁ?
ହେତିକି।
ସେତିକି। ଆଉ ତୋ ସ୍ତ୍ରୀ ବିଷୟରେ କିଛି କହିବୁ, କହ।
ହ୍ୟାଲୋ।
ହଁ, ଭଲ କଥା କହୁନୁ। ନାଇଁ ଲୋ, ଖରାପ କଥା କହିଲେ ସିନା ତୋ ବେକ ମୋଡ଼ିଦବ ସେ। ତୁ ଭଲ କଥା କହୁନୁ। ତ କହିଦେ ତୋ ସ୍ତ୍ରୀ କହ, ମୋ ସ୍ତ୍ରୀ କହୁନୁ, ମୁଁ ଯାହା କହୁଛି, ମୋ ସ୍ତ୍ରୀ କହ।
ମୋ ୱାଇଫ୍।
ହଉ, ତା ହଁ, ତା ୱାଇଫ୍। ହଁ, ମୋ ୱାଇଫ୍ କହିଦେ। କହ, ମୋ ୱାଇଫ୍ କହୁନୁ।
କହିବା?
କହୁନୁ, କହ, ମୋ ୱାଇଫ୍।
ୱାଇଫ୍।
ଦୁନିଆରେ ସବୁଠାରୁ ଭଲ ଭଲ।
ଦୁନିଆରେ ସବୁଠାରୁ ବେଷ୍ଟ।
ହଁ, ବେଷ୍ଟ। ମୋ ପାଇଁ ସିଏ ସବୁ ଡ୍ରେସ୍ କହ।
ମୋ ପାଇଁ ସିଏ
ଆର କହୁନୁ, କହୁନୁ, ସବୁ ଡ୍ରେସ୍ କିଣେ।
ସବୁ ଡ୍ରେସ୍ କିଣେ।
ମୁଁ ଯୁଆଡ଼େ ଗଲେ ଆସିବା ଡେରି ହେଲେ ସେ ବ୍ୟସ୍ତ ହୁଏ।
ଯୁଆଡ଼େ ଗଲେ ଆସିବା ଡେରି ହେଲେ ସେ ବ୍ୟସ୍ତ ହୁଏ।
ମୁଁ ଚାଣ୍ଡାଳ ତାକୁ ନ ବୁଝିପାରିକି ଗାଳି ଦିଏ।
ମୁଁ ଚଣ୍ଡାଳ ତାକୁ ନ ବୁଝିପାରିକି ଶୋଧେ।
ଭାଇଆ ତ ବୁଝିବାର, ମୁଁ କହିବି ନା ଭାଇ ଟଙ୍ଗରି। ଚାଲନ୍ତୁ, ବଡ଼ା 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 ବଡ଼ା। ଗୁଡ୍ ମର୍ଣ୍ଣିଂ କହିଦିଏ। ଗୁଡ୍ ମର୍ଣ୍ଣିଂ କହୁନୁ। କହ, ମୁଁ କହିଦେ, ଅନି ମହାପାତ୍ର ପୁଅ ସାହେବ ମହାପାତ୍ର। ମୋ ବୋଉ ନାଁ ହେଲା ଲିଜା ମହାପାତ୍ର। ମୋ ପାପା ନାଁ ହେଲା ଅମିୟ ମହାପାତ୍ର। ମୁଁ ମୋ ପାପା ବିନା ବଞ୍ଚି ପାରିବିନି।
ମୁଁ ମୋ ବାପା ବିନା ମୁଁ ବଞ୍ଚି ପାରିବିନି।
ମୁଁ ମୋ ବୋଉ ବିନା ବଞ୍ଚି ପାରିବି।
ମୋ ବୋଉ ବିନା ମୁଁ ବଞ୍ଚି ପାରିବି।
ବଞ୍ଚି ପାରିବୁ ତ ବୋଉ ବିନା? ହଉ, ଯାଉଛି ତାହେଲେ ଛାଡ଼ିକି। ବୋଉ ବିନା ବଞ୍ଚି ପାରିବୁ ତ?
ନାଇଁ।
ହଁ, ତାହେଲେ କହ, ମୁଁ ମୋ ବୋଉ ବିନା ବଞ୍ଚି ପାରିବିନି।
ମୁଁ ମୋ ବୋଉ
ବଞ୍ଚି ପାରିବିନି।
ବଞ୍ଚି ପାରିବିନି।
ଆଉ କେହି ଖରାପ କମେଣ୍ଟ ଦେବେନି।
ଆଉ କେହି ଖରାପ କମେଣ୍ଟ ଦେବେନି।
ମୋ ବୋଉ high blood pressure.
ବୋଉ high ପଟ ହାଇ ହେଇଛ।
ବ୍ଲଡ ପ୍ରେସର ହାଇ ହେଇଯାଉଛି ତମ ବୋଉର। ଶଙ୍ଖଲ।
ମତେ ଏତେ କଥା ଆଉ ସବୁ ପଚାରିଲି।
କେମିତି ପଚାରିବିନି? ପିଲା ଜନ୍ମ କଲିଛି ମାନେ ତ ପଚାରିବାକୁ ସବୁ କଥା ପଡ଼ିବ ନା। ପିଲା ତ କହିବାକୁ ପଡ଼ିବ ନା, ନହେଲେ କେମିତି ଭିଡ଼ିଓ ଚାଲିବ? ତୋ ବୋଉ ତୋର ସବୁଟା କୋଉ ଜିନିଷଟା ତୋର ଖାଇ ଦଉଛି ସବୁଦିନ?
କିଛି।
କହୁନୁ। ନୁଣିଆ, ନୁଣିଆ।
ନୁଣିଆ।
ନୁଣିଆ କାଇଁ? ତୋ ନୁଣିଆ କାଇଁ?
ନୁଣିଆ ଆଜି ଦେଖା ହବନି।
ଦେଖେଇଲେ କ'ଣ ହବ? ନୁଣିଆ ଯଦି ଭିଡ଼ିଓରେ ଆସିଯିବ, କ'ଣ ହବ?
ପଇସା ମିଳୁନି।
ବୋଉ କହୁଛି ପଇସା ମିଳିବ। କହିଲେ ତ ପଇସା ଭିଡ଼ିଓ କଟିଯିବ ଆମର। ତ ସେ ଯେତେବେଳେ ନଙ୍ଗୁ ହେଇକି ପଳେଇ ଆସେ, ମୁଁ କହିବି, ଏଇଠି ଶୁଣି, ଯଦି ଭିଡ଼ିଓରେ ତୋ ନଙ୍ଗୁ ହେଇକି ଆସିବୁ, ଆମକୁ ଆଉ ପଇସା ମିଳିବନି, କୋଉଠୁ ପଇସା ଆଣିବା, ଖାଇବୁ କ'ଣ, ଇଏ କରିବୁ। ସେ ଯୋଉ କହୁଛି ନୁଣିଆ ଦେଖେଇଦେଲେ ପଇସା ମିଳିବନି। ଗାଧେଇକି ଆସିଲି, ବାକି ରେଡ଼ି ହଉଛୁ ଆମେ ଗୋଟେ ଆଡ଼େ ଯିବା ପାଇଁ। ଏ ରଶ୍ମିତାକୁ କହିଲି, ଆରେ ତୁ ଟିକେ ଜଲ୍ଦି ଗାଧା ପାଧା କରେ। ସେ ଶଳା ଚୋରଣୀ ଯୁଆଡ଼େ ଯିବା ଆଗେ କହିଲା, ମୁଁ 10ଟା ରୋଷେଇ କରିଦେଇକି ଯିବି। ହେଲା, ଭାଇନାଙ୍କ କହିଲେ ସାଧା ଡାଲି କରିଦେ। ଭାଇନାଙ୍କୁ ବି କହିଛି, ମୁଁ କହିଲି ଆମେ ତ ଯିବୁ, ଆଉ ସେ ସାଧା ଡାଲି ସେ ହେଇପାରିବନି, ଭଜା ଭାଜିବ, ଡାଲି କରିବ। ତ ତାକୁ ଚିଲେଇଲି। ତ ଚାଲନ୍ତୁ, ମୁଁ ଏବେ ମୋର ଠାକୁର ପୂଜା କରିବି। ଠାକୁର ପୂଜା କରିବି ମୁଁ ସେଥିପାଇଁ କ୍ରିମ୍ ପାଉଡ଼ର ତ ଫେସ୍ରେ କିଛି ଲଗେଇନି, ଖାଲି ଟିକେ ସିନ୍ଦୁର ସିନ୍ଥିରେ ମୋ ମୁଣ୍ଡରେ ମାରିଦେଇକି ଆସିଛି। ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ଡାଇରେକ୍ଟ ଲଗେଇକି ଅଟୋ ଆସିବ, ଆମେ ଯିବୁ। ହେଲା, ତ ମୁଁ ତ ଗଲେ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ବାକି ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଉଛି, ତାପରେ ଦେଖା।
ତ ଏଇଠି କହି ରଖିବି ଭିଡ଼ିଓରେ କି କିଛି ଜଣ ଅବୁଝା ମଣିଷମାନେ ଅଛନ୍ତି, ଯେଉଁମାନେ କମେଣ୍ଟ କରନ୍ତି, ଏବେ ବି କରୁଛନ୍ତି କି ଆଗରୁ ମା ମା ହେଉଥିଲା, ଏବେ ପ୍ରଭୁଙ୍କୁ ପୂଜୁଛି ବୋଲି। ତ ଫାର୍ଷ୍ଟ କହି ରଖିବି, ଯେତେବେଳେ ଆପଣମାନେ ଟିକେ ଉଚ୍ଚ ଶିକ୍ଷା କରିବା ପାଇଁ ଇଚ୍ଛା କରିବେ, ତ ଆପଣଙ୍କୁ ସେଇ ହିସାବରେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ମଣିଷ ଜୀବନର ଆଧ୍ୟାତ୍ମିକ ଶକ୍ତିକୁ ଯେତେ ଆପଣ ଉଚ୍ଚା କରିବା ପାଇଁ ଚାହିଁବେ, ସେଇ ହିସାବରେ ଆପଣଙ୍କୁ ଫାର୍ଷ୍ଟ ମା ପାଖକୁ ଯିବା ପାଇଁ ପଡ଼ିବ। ଆଉ ମା ଯେତେବେଳେ ପ୍ରସନ୍ନ ହୁଅନ୍ତି ନା, ସେତେବେଳେ ବାପା ମିଳନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ମା ଗୋଟେ ଘର ଭିତରକୁ ଟେକିକି ଧରିଥାଏ, କିନ୍ତୁ ବାପା ପୁରା ଘରଟାକୁ ଟେକିକି ଧରିଥାଏ। ଆଉ ସିଏ ହେଉଛନ୍ତି ସ୍ୱୟଂ ଭଗବାନ ଭୋଳାନାଥ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ପତି, ଯାହାଙ୍କୁ ପାଇବା ଆଉ ଯାହାକୁ ପୂଜିବା ନିଜ ଇଚ୍ଛାରେ ହୁଏନି, ସବୁ ତାଙ୍କ ପଟୁ ହୁଏ। ଆଉ ମୁଁ ତ କହିବି, ମୁଁ ତାଙ୍କୁ କେବେ ପାଇବା ପାଇଁ ବୋଧେ ଯୋଗ୍ୟ ନଥିଲି। ତାଙ୍କର ବୋଧେ କୃପା ଦୃଷ୍ଟି ମୋ ଉପରେ ପଡ଼ିଲା ଆଉ ତାଙ୍କୁ ପୂଜିବା ପାଇଁ ବୋଧେ ମୋତେ ସିଏ ବାଛିଲେ, ସେଥିପାଇଁ ବୋଧେ ମୁଁ ତାଙ୍କୁ ପୂଜି ପାରୁଛି। ମୋର କୌଣସି ସକ୍ଷମତା, କ୍ଷମତା, ଭକ୍ତି ଭାବ ସେମିତି ତାଙ୍କ ପାଇଁ ମାନେ କେବେ ହେଇପାରିବ ସେମିତି ମୁଁ କେବେ ଭାବିନି। ସିଏ ମୋତେ ତାଙ୍କ ପାଇଁ ବାଛିଛନ୍ତି, ମୁଁ କେବେ ତାଙ୍କୁ ବାଛିବା ପାଇଁ ସେଇ କାପାବିଲିଟି ମୋ ପାଖରେ ନାହିଁ। କହି ରଖିବି ପୁଣି ଥରେ କି ଆପଣମାନଙ୍କର ଏଇ ଜିନିଷଟା ଭାବିବା ଭୁଲ। ଆଉ ଏବେ ପ୍ରଭୁଙ୍କୁ ପୂଜିବା ଏଇଟା ପୁରା ମାନେ ଜୀବନର ଶେଷ, ୟା ପରକୁ ଆଉ କିଛି ନାହିଁ, ଆଙ୍କ ଉପରେ ଆଉ କିଛି ନାହିଁ, ହେଲା। ଇଏ ହିଁ ସର୍ବୋଚ୍ଚତମ, ସବୁଠୁ ଉଚ୍ଚରେ ଇଏ। ତେଣୁ ସେଇ ହିସାବରେ ମନେ ରଖିଥାନ୍ତୁ, ହରିହର ଏକ ଆତ୍ମା। ହରି ଆଉ ହର ଦୁଇ ଜଣ ଏକ ଗୋଟିଏ ଆତ୍ମା, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଆମେ ମଣିଷମାନେ ବେଳେବେଳେ ବହୁତ ସାରା ପ୍ରଭେଦ କରୁ, କିନ୍ତୁ ମନେ ରଖିବା ଉଚିତ ସେମାନେ ହେଉଛନ୍ତି ଗୋଟିଏ ହୃଦୟର, ଗୋଟିଏ ଆତ୍ମା ସେମାନଙ୍କର। ସେମାନେ ଉଭୟ ଉଭୟଙ୍କୁ ଭଜନ୍ତି, ଆଉ କିଛି ନୁହେଁ ୟାଙ୍କ ଭିତରେ। ତେଣୁ ଏଇସବୁ ଆଧ୍ୟାତ୍ମିକ ଶକ୍ତି ବୁଝିବା ପାଇଁ ହେଲେ ଆପଣମାନଙ୍କୁ ମାନସିକ ଭାବେ ସେତିକି ସୁସ୍ଥ ହେବା ପାଇଁ ପଡ଼ିବ।
ହାରି ଯାଉଅଛି, ପଡ଼ିଯାଏ ପ୍ରତିଥର। ତୁମେ ହିଁ ଈଶ୍ୱର, ତୁମେ ପ୍ରାଣେଶ୍ୱର, ତୁମେ ମହାଯୋଗେଶ୍ୱର। କରୁଣା ସାଗର କର ହେ କରୁଣା, ଭବୁ ହେଇଯିବି ପାରି। ଭବସାଗରରୁ କର ହେ ଉଦ୍ଧାର, ଏତିକି ମୋର ଗୁହାରି। ସଭିଙ୍କୁ ତ ସୁଖ ଦେଇ ଦେଇ ତୁମ୍ଭେ ନିଜେ ଅଛ ହେ ଦୁଃଖରେ। ସଂସାର ସମର୍ପି ଏ ବିଶ୍ୱ ବ୍ରହ୍ମାଣ୍ଡେ ନିଜେ ରୁହ ଶ୍ମଶାନରେ। ବିଷର ଜ୍ୱାଳାକୁ ଧରିଛ ଗଳାରେ, ଏହାଠାରୁ ବଳି ନାହିଁ। ସଂସାରର ସୁଖ କରିଛ ହେ ତ୍ୟାଗ ବିଶ୍ୱର ଖୁସି ପାଇଁ। ବିଶ୍ୱ ବ୍ରହ୍ମାଣ୍ଡର ତୁମେ ହିଁ ତ ସ୍ୱାମୀ, ମୁଁ ଅଟେ ତୁମ ଦାସୀ। ପୂଜା ଜାଣି ନାହିଁ, ଭାବ ଜାଣି ନାହିଁ, ମୁଁ ଅଟେ ପାପୀ ଦୋଷୀ। କର ମୋ କରୁଣା ହେ ସାଗର ସୀମା। ତ ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ ଦୁଇ ଯାକ, ହେଲା। ଆଜ୍ଞା, ରେଡ଼ି ହେଇଗଲୁ। ଆକ୍ଚୁଆଲି ଯିବୁ ବରାଳ ବାଲୁଙ୍କେଶ୍ୱର ଯିବୁ, ଅଟୋରେ ଯିବୁ। କାଇରା ଯାଇଥାନ୍ତୁ, ଭାଇନା ତ ଜାଣିଥିବେ, କାହିଁ ଆଉ ସେଟା ଅଧିକ ଏକ୍ସପ୍ଲେନ୍ କରିକି, ମୁଁ ଏକ୍ସପ୍ଲେନ୍ କରିକି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ଆମେ ରେଡ଼ି ହେଇଯାଇଛୁ, ଠାକୁର ବାକୁର ପୂଜା କରିକି ବରାଳ ବାଲୁଙ୍କେଶ୍ୱର ଯିବା। ବହୁତ ଦିନ ହେଲାଣି ପ୍ରଭୁଙ୍କୁ ଦର୍ଶନ କରିନି, ଆପଣମାନେ ବି କରିନାହାନ୍ତି, ତ ସମସ୍ତଙ୍କୁ ଦର୍ଶନ କରିଦେବି। ଚାଲନ୍ତୁ, ଅଟୋକୁ ଯିବା ଭାରି। ଚାଲନ୍ତୁ, ବାହାରିଲୁ। ଏ ଟୋକାକୁ ଡକା ହେଲା, ସେ ଯିବୁ। ସେ ଯିଏ ଯାଉନି, ତାକୁ ଓଲଟି ତା ବାପା ମନା କଲେ, କହିଲେ ତାକୁ ଛାଡ଼ିକି ଯାନା, କାରଣ ଜାଣିଥିବେ ଆପଣମାନେ, କୁହ ପୋଖରୀ ଦେଖିଲେ ପାଗଳା ବଳଦ ଲେଖେ ହେଉଛି। ତଥାପି ସେ ଗଲାନି। ସେ ଜାଣିଥିବ ସେ କ'ଣ କାଣ୍ଡ ରାଣ ନିୟମ ସବୁ ଦେଇଛି। ତାର ଯଦି ତା ମାଆକୁ ଭରସା ଥିବ, ସେ ଚୁପଚାପ ଘରେ ଥିବ। ନାଇଁ, ଚୁପଚାପ ନଥିବ, ଛତ୍ର ଖାଇବ। ମୋର କ'ଣ ଯାଉଛି, ଆଇଲେ ଭଲ କି ବହେ କୁଢ଼େଇ ଦେବି। ହଉ, ଚାଲନ୍ତୁ, ଆମେ ବାହାରିଲୁ। ଚାଲନ୍ତୁ, ଆମେ ଚାଲିଲୁ। ଚାଲନ୍ତୁ, ଆସିକି ପହଞ୍ଚିଲୁ।
ଅଟୋରେ ଅଣ୍ଟା ଫଣ୍ଟା ଏତେ ବଥା, ଭଗବାନ ଆଉ କୁହନ୍ତୁନି। ଆଜି ପ୍ରଭୁଙ୍କର କ'ଣ ଗୋଟେ କୋଉ ଅଧରପଣା କି କ'ଣ ଗୋଟେ ହେଉଛି, ପ୍ରଭୁ ଗାଁ ବୁଲୁଛନ୍ତି। ଆମେ ଚପଲ ଆଣିକି ପଳେଇ ଆସିଲେ। ଅଟୋରେ ଥୋଇ ଦେଇଥିଲେ ଭଲ ହେଇଥାନ୍ତା ନା? କ'ଣ କରିବା, ଚପଲ କୋଉଠି ଥୋଇବା? ଓ ପ୍ରଭୁ ଗାଁ ବୁଲୁଛନ୍ତି। ୱା। ଭାଇନାଙ୍କୁ ଆପଣମାନେ ଦେଖନ୍ତୁ। ମାଲୋ, ଆଜି ପୁରା ହଳଦୀ କ'ଣ ଦେଖାଯାଉଛି ମା? ଏଇଠି ପ୍ରଣାମ କରୁଛି। ତାପରେ ଆଜି କ'ଣ ଦେଖାଯାଉଛି ମା? ମଣିମା ଭଳିଆ ଦେଖାଯାଉଛି। ଆଚ୍ଛା, ଯିବା ପୂଜା କରିଦେବା। ତ ଚାଲନ୍ତୁ, ଭାଇନା ପାଖେ ଆସି ପହଞ୍ଚିଗଲେ। କ'ଣ ହବ? ତ ରଶ୍ମି ଦୀପ ଲଗେଇଲା। କାହା ଦୀପରୁ ଲଗାନ୍ତିନି, ଦିଆସିଲି ମାରିଥିଲେ। ପିଲା ସାହେବ ପ୍ରଭୁ। ଆଜ୍ଞା।
ବେଲ ଆମେ ନେଇକି ଯିବା। ବେଲ ହଳଦିଆ ହଳଦିଆ।
ଚାଟିଦେଲା।
ଗୌରୀ ନାରାୟଣୀ ନମସ୍ତୁତେ ମା ପୂର୍ଣ୍ଣା ପାର୍ବତୀ ମା ଫେର ଦୁର୍ଗତି ମା ସନ୍ତାଣୀ ଈଶ୍ୱର ବୁଧ ମାସା ମଙ୍ଗଳ ମାସା ଗଣନ କରି ମଙ୍ଗଳ କାମନା କରି ତା ଭବିଷ୍ୟତ କେମିତି ଉଜ୍ଜଳ କରି ମା ସନ୍ତାଣୀ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ମା। ନିରାଶ ରହିପଡ଼ି ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମାସା, ବୁଧ ମାସ, ମଙ୍ଗଳ ମାସା ଗଣନ କରି ମଙ୍ଗଳ କାମନା କରି ତା ଶରୀର ଆରୋଗ୍ୟ କରିବା ମା ଆପଣଙ୍କୁ ଆଶ୍ରୟ କରିଛି। ଧର୍ମ ପ୍ରାପ୍ତ ମା ସନ୍ତାଣୀ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖିନୀୟ ସକଳ ଦୁଃଖ ମା ରଖି ବୁଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ମା। ଘଣ୍ଟ ଘୋଡ଼ି ରଖେ ପଣତ ଘୋଡ଼ି ତା ବାବାଙ୍କ ଏକାନ୍ତରେ ଗୋଚର କରି ଯେ ଦୁଃଖିନୀ ଯୋଉ ଦୁଃଖରେ ଆଇଥିବା ତା ଦୁଃଖ ଦୂର କରିବା ସନ୍ତାଣୀ। ଛାଡ଼ିଛି ମା ସକଳ ଆଶା କରିଛି ସେ ଆପଣଙ୍କୁ ଭରସା ରଖି ବୁଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ମା। ଘଣ୍ଟ ଘୋଡ଼ି ରଖେ ମା, ପଣତ ଘୋଡ଼ି ତା ବାବାଙ୍କ ଏକାନ୍ତରେ ଗୋଚର କରି ମା ନିରାଶ ହୋଇ ପଡ଼ିଥିବା ସନ୍ତାନୀ ଯେତେବେଳେ ଯାହା ମନେ ସ୍ମରଣ କରୁଛି ସବୁ କାର୍ଯ୍ୟରେ ଜୟଯୁକ୍ତ କରି ତା ଦ୍ୱାମ୍ପିତ ଜୀବନ ସୁଖମୟ କରି ପରିବାରକୁ ଶାନ୍ତି କରେ ମା ସନ୍ତାନୀ। ମା ଘଣ୍ଟ ଘୋଡ଼ି ରଖେ ମା, ପଣତ ଘୋଡ଼ି।
ଆସନ ବୃଷଭ ବାବାଙ୍କ ଟିକେ କାନ୍ତ ଟିକେ ଗୋଚର କରାନ୍ତୁ ପ୍ରଭୁ। ଓମ୍ ଶିବପଚାକ୍ଷରଣାଂଶ ବାମଦେବ ଋଷି ଶୀତୁଳି ଛନ୍ଦ ଭୀଷତ ଉଜଳ କରି ଅମିୟର ଚଳନ୍ତା ପଥରେ କିଛି ବାଧା ଆସି ଆସେ ପ୍ରଭୁ ବାଲୁକେଶ୍ୱର 16 ସାହସ।
ତ ପୂଜା ସରିଗଲା, ଏବେ ଟିକେ ଆମେ ଏଇଠି ବସିଛୁ। ଭାଇନା ବାପା ଯାଇଛନ୍ତି ତ ଆସିଲେ ଯିବୁ ଆଉ। ତ ଆମେ ଏବେ ମନ୍ଦିର ଭିତରୁ ଟିକେ ବାହାରକୁ ଆସିଛୁ, ୱେଟ୍ କରୁଛୁ ଭାଇନାଙ୍କୁ, ଆମେ ଯିବୁ ହେଲା ଘରକୁ ଯିବୁ। ବାକି ଶେଖର ଆମକୁ ବହୁତ ହଇରାଣ କରୁଛି। ରଶ୍ମିତା ମନା କରୁଥିଲା, ନାନୀ ତାକୁ ଆଣିବାନି। ମୁଁ କହିଲି କାହା ଭରସାରେ ତାକୁ ଛାଡ଼ିକି ଆସିବି, ତା ବାପା ତ ଜାଣିଛନ୍ତି। ଆଣିଲି, ଯେଉଁ କିଲି ବିଲି କରୁଛି ନା ଟିକେ ଦର୍ଶନ କରେଇ ଦେଉଛି ନା କିଛି ନାହିଁ, ଖାଲି କାନ୍ଦୁଛି, କହୁଛି ପଇସା ଦିଅ ମୋତେ, ମୁଁ ଚିରିବି। ହେଲେ ପଇସା ତ କିଏ ଦେବ ଚିରିବା ପାଇଁ? ହେଲା ତ ଆଜି ଠାକୁରଙ୍କର ଚତୁର୍ଦ୍ଦଶୀ ପର୍ବ ହେଉଛି ନା, ତ ପୁରା ଅଲଗା ପ୍ରକାର ମାହୋଲ ଅଛି। କ୍ଲାଇମେଟ୍ ବି ଟିକେ ଥଣ୍ଡା ଥଣ୍ଡା ଅଛି, ବାକି ଗୁଳୁଗୁଳି ହେଉଛି ପ୍ରବଳ। ହେଲା ଆଉ ବାକି ଯାହା ହେଲା ଆପଣମାନଙ୍କୁ ଘରେ ଗଲେ ସେୟାର କରିବି। ତ ଚାଲନ୍ତୁ, ଏଇଠି ବସିଛୁ, ସେତିକି ବେଳେ ଟିକେ ହାଲିଆ ଲାଗୁଛି। ହେଲା ଅଟୋରେ ତ ଯୋଉ ରେଟ୍ରେ ପୁରା ଛେଚି ହେଇ ହେଇ ଆସିଛୁ ଦି ଯା ଯାକ, ମାନେ କୁହନ୍ତିନି ମୋ ପେଟ ପୁରା ଟୋଟାଲ ଦରଜ ଏତେ ଜୋରେ। ମାନେ ରାସ୍ତା ତ ଏପଟେ ରାସ୍ତା ଜାଣିଥିବେ କେତେ କଷ୍ଟ ରାସ୍ତା। ଆଉ ବେଶୀ ଖୁସି ଲାଗେ ଯେବେ ମୁଁ ଆସେ, ମା ମୋତେ ତାର ଫୁଲ ଦିଏ। ଆପଣମାନେ ବି ଆଜିର ବ୍ଲଗ୍ରେ ବି ଦେଖିଥିବେ। ଆଉ ବହୁତ କ୍ରାଉଡ଼ ଅଛି, ବ୍ୟାକଗ୍ରାଉଣ୍ଡ ବହୁତ କ୍ରାଉଡ଼ ଅଛି, ତ ଆପଣମାନଙ୍କୁ କ'ଣ କେମିତି ଶୁଭୁଛି ମୁଁ ଜାଣିନି। ମୁଁ ପ୍ରାୟ 2 ମନ୍ଥ ପାଖାପାଖି, ଆର ମାସରେ ଆସିଥିଲି, ଫେବୃଆରୀ ମାସରେ ଆସିନି, ଜାନୁଆରୀ ମାସରେ ଆସିଥିଲି, ତ ଫେବୃଆରୀ ମାସରେ ଆସିନଥିଲି। ଏଇଟା ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ଅଧା ହେଇଗଲାଣି ହେଲା। ତ ମୁଁ ଆସିନଥିଲି, ତ ମୁଁ ଆଉ ରହିପାରିଲିନି। ରାତିରେ ବି ଟିକେ ଖରାପ ସ୍ୱପ୍ନ ଦେଖିଲି, ସବୁଆଡ଼େ ସବୁଆଡ଼େ ହେଇଗଲି, ନାଇଁ ଆଜି ଯିବି। ଆଉ ଆଜି ଆସିଲା ପରେ କିଛି ଖରାପ ସ୍ୱପ୍ନ ଦେଖି, ଯାହା ଦେଖିଥିବେ ସେୟା ହିଁ ଘଟେ। ତ ଆସିଲା ପରେ ଏଇଠି ବି ସେଇ ଜିନିଷଟା ଘଟିଲା। ମୁଁ ଟିକେ ଏବେ ରିଲାକ୍ସ ହେଲି, କାହିଁକିନା ମନଟା ସକାଳୁ ଧୁକ୍ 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 ହେଉଥିଲା, କ'ଣ ଗୋଟେ ହବ, କ'ଣ ଗୋଟେ ହବ, କାହିଁକିନା ମୋର ପ୍ରତ୍ୟେକଟି ସ୍ୱପ୍ନ ସତ ହେଲା। ତ ଦୁଃଖ ଦୁଃଖ ହେଉଥିଲା, ଯାହା ହଉ ପ୍ରଭୁଙ୍କ ସାମ୍ନାରେ ଯାହା ହେଲା ପ୍ରଭୁଙ୍କ ସାମ୍ନାରେ ହିଁ ଘଟିଗଲା ସେମିତି ହେଇକି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିବ ଜାଣିନି, ବାକି ସମସ୍ତେ ହର ହର ମହାଦେବ ଲେଖିଦେବେ। ଆଉ ଏଇଠି ଥାଇକି ମୁଁ ଆପଣମାନଙ୍କୁ କହି ରଖୁଛି କି ପ୍ରଭୁ ଭୋଳାନାଥ ପ୍ରକୃତରେ ଆପଣମାନଙ୍କ ଡାକ ଶୁଣନ୍ତୁ, ଆପଣମାନଙ୍କର ସବୁ ଇଚ୍ଛା ପୁରା କରନ୍ତୁ, ଆଉ ତା ସହିତ ମୋର ବି ସବୁ ଇଚ୍ଛା ପୁରା ହଉ। ଏଇଠି ମୋ ପିଲାମାନେ, ଆମେ ସମସ୍ତେ ଯାଉଛୁ। କହିବ ଜୋର ଜୋର କୁହ।
କହିବ କ'ଣ ତ ମହାନ ବାରିଣୀ ସ୍ନାନ ଯାତ୍ରା ଆଜି ବହୁ ବହୁ ଲକ୍ଷାଧିକ ଲୋକ ଏଠି ସମାଗମ ହେଉଛନ୍ତି। ଆଉ ତେଣୁ ଗୋଟେ ଭାର୍ଗବୀ କୂଳେ ତେଣୁ ପ୍ରଭୁଙ୍କର ବଡ଼ ଯାତ୍ରା ହେଇଛି ଚୈତ୍ର ମାସକ ବାରିଣୀ ବୁଡ଼ ସ୍ନାନ। ଆଉ ଏଥିରେ ଯେଉଁମାନେ ଭକ୍ତମାନେ ଆଶା କରୁଛନ୍ତି ଏ ଜାଗା ଉପରକୁ ଆସିବା ପାଇଁ, ଏ ଭିଡ଼ିଓ ପାଇକି ନମ୍ବର ପାଇକି ଆପଣ ଆସନ୍ତୁ। ନମସ୍କାର।
ଚପଲ ଆଣିଥିଲେ?
ଚପଲ ସେଇଠି।
ଭାଇନା ଆସୁଛି।
ଆରେ ଚାଲେ ଚାଲେ।
ତ ଚାଲନ୍ତୁ, ଆମେ ଏବେ ବିଦାୟ ନେଲୁ। ହେଲା, ଏବେ ଆମେ ଆମ ଘରକୁ ଯିବା। ଏତେ ଦୂର ଆମ ଘରଠୁ, ଫିର୍ ବି ପ୍ରଭୁଙ୍କର ସେତିକି ଦୟା ଥାଏ ବୋଲି ମୁଁ ଆସିପାରେ। ବାକି ଗୋଟେ ମାସରେ ଆସିନି ମାସ। ହଁ, ଗଲାବେଳକୁ କାହା ଘରେ ଜଣଙ୍କର ଆମେ ଚପଲ ଥୋଇଥିଲୁ, ବଟ୍ ଜାଣିନି କାହାର। କାହା ଘରେ କହିଲୁ? ହଁ, ଭିଡ଼ିଓଟା କରିଥାନ୍ତି ସିନା, କେମିତି ଜାଣିବା କାହା ଘର? ଆଉ ଚପଲ ନେଲେ ନେଲେ, ଯାହା ହଜିଲା ହଜିଲା। ବାକି ମୋର ନୂଆ ଚପଲଟା, ତୋର ବି ନୂଆ ଚପଲଟା। ଆଉ କୋଉଠି ରଖିଲେ? ହଁ, ନାଇଁ, ସିଆଡ଼େ ନୁହଁ। ହଁ, ତ ଗଲାବେଳୁ ଠାକୁର ଯାଉଥିଲେ ନା, ଚପଲ ପିନ୍ଧିକି ଗଲୁନୁ। ଏଇଠି ଗୋଟେ କାହା ଘରେ ଥୋଇ ଦେଇକି ଗଲୁ ଯେ ପାଉନୁ କାହା ଘରଟା। କାହା ଘର କିଲୋ? ତ ଏଇ ଆଙ୍କରି ଘରେ ରଖିଥିଲେ ଚପଲ। ଆଣେ ଚପଲ ପିନ୍ଧି। ପାଇଲୁ ତ ଚପଲ? ମୁଁ କହିଲି ଦେ। ଚାଲ, ପାଇଲୁ ତ ଚପଲ, ଚାଲ। ଇଏ ହେଲେ ମା ବାଙ୍କେଶ୍ୱରୀ।
ଆପଣମାନଙ୍କୁ ମିଳିଯିବେ କୋଉଠି ନା ତାପରେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ।
ମା ବାଟମଙ୍ଗଳା ଦର୍ଶନ କରନ୍ତି। ତାପରେ ବାଲୁଙ୍କେଶ୍ୱର ଦର୍ଶନ ବାଟମଙ୍ଗଳା ଦର୍ଶନ ପରେ ଜଗନ୍ନାଥ ଦର୍ଶନ।
କରନ୍ତି, ଆଜ୍ଞା।
ବାଙ୍କେଶ୍ୱର ଦର୍ଶନ କଲା ପରେ
ତାପରେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ। ଫୁଲ ଟିକେ ଚଢ଼େଇ ଦିଅନ୍ତୁ। ଅମିୟ।
ପୁତ୍ର?
ନାଗ ନାଗ।
ଅମିୟ ବୀରମଣି ଆପଣଙ୍କ ନାଁ?
ଲିଜା।
ଲିଜାମଣି ବୀରମଣି ଦକ୍ଷ। ଆଉ କିଏ ଅଛନ୍ତି?
ମାନସ।
ମାନସ।
ର ଅନି।
ଅନି।
ବାବୁ ସାହେବ ଶେଖର, ସଂକେତ, ପୁପୁ, ପୁପୁନୁ, ଶିବାଂଶୁ।
ଧନଧାନ୍ୟରେ ପରିପୂର୍ଣ୍ଣ କରି ଶନିବାର ମା ଜଗଦମ୍ବା ରାଜରାଜୀ କଲ୍ୟାଣମୟୀ ହସ୍ତମୟୀ ମା।
ରଶ୍ମିତା ନାଁ କହିନି। ଝିଅ ଅଛି ଜିନିଷ। ଅଟୋ ଷ୍ଟାର୍ଟ ହଉନି ତ ଅଟୋ ଭାଇ କହିଦେଇକି ଯାଇନ୍ତି ରଶ୍ମିତାକୁ, ତମେ ରେଡ୍ଟା ଚିପିକି ଧରିବ। ବୋଉ, କେମିତି କଣ କରିବା ଭାଇ? ମୋ ସ୍ୱପ୍ନ ଦେଖିଥିବି ଯାହା ସବୁ ହଇରାଣ ହେବି ସେଇଆ ଆଉ। ହଁ, କୁହନ୍ତୁନି, ମନ୍ଦିର ଭିତରେ ଝଗଡ଼ା ହେଇଗଲା। ତ ଚୁଟିଟା ଗୋଟେ ବାନ୍ଧିଦେଲି, ଆଇଲା ବେଳକୁ ପବନରେ ଉଡ଼ିକି ଚୁଟି ପୁରା ଛିନଛତ୍ର, ଅବସ୍ଥା ନାହିଁ। ଅଟୋଟା କ'ଣ ଷ୍ଟାର୍ଟ ହଉନି ତ କ'ଣ କରିବା? ଅଟୋ ଭାଇ କ'ଣ କରୁଛନ୍ତି? ତ ଚୁଟିଟାକୁ ଟେକି ଟେକି କି ଗରମ! ମାନେ ଡେ ବାଇ ଡେ ପ୍ରଭୁଙ୍କର ଚାହିଦା ଏତେ କି ପ୍ରଭୁ ତ ଚାହିଦା ମାନେ ବାକି ମାନେ ଏତେ ଗହଳି, ଏତେ କ୍ରାଉଡ, ମାନେ ପୁରା ଇମାଜିନ୍ ବାହାରେ। ଗୋଟେ ଶାନ୍ତି ଲାଗେ, ତାଙ୍କୁ ଦେଖିଲେ ତ କାନ୍ଦ ଲାଗେ। ଏତେ ସୁନ୍ଦର ଭାବେ ସଜେଇ ହେଇଥିଲେ, ବହୁତ ସୁନ୍ଦର ଦେଖାଯାଉଛି ମୋ ପ୍ରଭୁ। ଅଟୋ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଅଟୋ ଷ୍ଟାର୍ଟ ହଉନି। ଆମେ ଦୁଇ ଜଣ ଚାଲି ଚାଲି ଅଟୋ ବାଲା, ଅଟୋ ଭାଇ ଆଗରେ ଗଡ଼ିବୁ। ଏତେ ଟିକେ ଚାଲିକି ଯିବ?
ମୁଁ ପଳେଇବି ଚାଲିକି।
ଓହୋ ଓହୋ, ଏଠି ସେ ଗଡ଼େଇକି ଷ୍ଟାର୍ଟ କରିବେ। ପେଲିବା ନା କ'ଣ ଭାଇ? ପେଲିବୁ? ପେଲିଦେବି। ଏ ଗଲା, ପ୍ରେଷ୍ଟିଜ ଆଜି ଧଜିଆ ଉଡ଼ିଲା। ଇ ରାଧେ ରାଧେ। ଇଏ ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ଆମ ଅଟୋ। ଚାଲ, ବସି ପଡ଼ିଆ ଅଟୋ। ଗାଡ଼ି ଖୋଲେ ଖୋଲେ ଖୋଲେ। ଇଆଡ଼େ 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 ଇଆଡ଼େ। ଚାଲ, ଗୋଇଂ ଟୁ ମୁଗମଣ୍ଡା। ଆମେ ଏଇଠି ଟିକେ ତରଭୁଜ କିଣିବୁ। ଭାଇ ମୋର ଅଛନ୍ତି, ସବୁବେଳେ ମତେ ନେଇକି ଆସିବେ। ପୁରା କାଟିକି ଦିଅ। ତରଭୁଜ ବହୁତ ଖିଆ ହବ। କେବେ ନୂଆ ନୂଆ ତ ଟିକେ ଅଧିକ ରେଟ୍ ଅଛି।
ତ ଏଇଟା ହେଲା ଇଣ୍ଟରେଷ୍ଟିଂ ପାର୍ଟ ଆମ ବ୍ଲଗ୍ ଭିତରର, କାହିଁକିନା ଆପଣମାନେ ବି କନଫ୍ୟୁଜ୍ ହେବେ ମୋବାଇଲଟା ଆକ୍ଚୁଆଲି ଥିଲା କେଉଁଠି। ଆକ୍ଚୁଆଲି ମୋବାଇଲଟା ଥିଲା ଅଟୋ ଉପରେ, ଗୋଟେ ଇଲାଷ୍ଟିକ୍ ଟାଇପ୍ର ଥିଲା। ତ ସେଇଠି ମୁଁ ଟାଇମ୍ ଲାପ୍ସରେ ଲଗେଇଥିଲି ଭିଡ଼ିଓଟା, ତାକି ଦେଖିପାରିବେ ଆପଣମାନେ ଏମାନେ ଅଟୋ ଭିତରେ କେଉଁ ଭଳିଆ ହରକତ କରୁଛନ୍ତି, କେଉଁ ଭଳିଆ ଡିଆଁ କୁଦା କରୁଛନ୍ତି। ମୋତେ ତ ପ୍ରତି ମୋମେଣ୍ଟରେ ଡର ଲାଗୁଥାଏ, ସେ ଅଟୋର ଯେଉଁ ଛୋଟ ଛୋଟ ଦୁଇ ସାଇଡ଼୍ରେ ଡୋର୍ ଅଛି, ସେ ଖୋଲି ନ ଯାଉ, ଏମାନେ ତ ତଳେ ନ ପଡ଼ିଯାଆନ୍ତୁ। ସେଥିପାଇଁ ସେଇ ଜିନିଷ କ୍ୟାପଚର୍ କରିବା ପାଇଁ ମୁଁ ଉପରେ ଲଗେଇ ଦେଇଥିଲି ଟାଇମ୍ ଲାପ୍ସରେ ଭିଡ଼ିଓ।
ଟିକେ ଡାଳ ତଳାରେ ଅଟକିଛୁ ଡ୍ରେସ୍ ନେବା ପାଇଁ ସାହେବ ପାଇଁ। ହଁ, ସାହେବ ପାଇଁ ଡ୍ରେସ୍ ନେବୁ। ସାହେବର ଆସନ୍ତାକାଲି ବର୍ଥଡେ ହେଲା। ବୋଉ ସେ ଶଳା ଆସିକି ଆଉ କ'ଣ ଖାଇବୁ ବି, ଘର ଦ୍ୱାର ଆଗେ ଓଳା ଓଳି କଲି, ହେଲା ଭଳିଆ ଗଲା ଭଳିଆ ସବୁ କରିନଥିଲେ। ତ ଏଇଠି ଟିକେ ଭାତ ଖାଇବା ପାଇଁ ଯାଉଛୁ। ହଁ, ଆରେ ଦାଣ୍ଡ ପଟ ଧଳାଟା କ'ଣ ଦେଖିଲ? ମା ରୁମ୍ ଦେଖିବନି, ରାତିରେ ଚୋର ପଶିଯିବ ରେ ପୁଅ।
ତ ଦେଇଥିଲି, ସକାଳୁ ଫିଟି ହେଲା। ଘରେ ଥିଲା।
ସକାଳୁ ଟିକେ ଡାଲି ଭଜା ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଆସିକି ଟିକେ ଭଜା ସଜନା ଛୁଇଁ ଭାଜିକି ଯୋଉଠି ଭାତ ଖାଇବୁ, ତାପରେ ଯାଇକି ଯାହା। ଭୋକ ହେଲାଣି ଭୀଷଣ। ଲିପଷ୍ଟିକଟା ଗୋଟେ ଛାବୁରୁ ଛାବୁରୁ ହେଉଛି, ମୁହଁରେ ବିଜାର ଲାଗୁଛି।
ମୁଁ ଆଜି ଭଲ ଦେଖାଯାଉଛି। ମୁଁ ଆଜି ଭଲ ଦେଖାଯାଉଛି।
ଭଲ ଲଗେଇଲେ ପିନ୍ଧିଲେ ଭଲ ଦେଖାଯାଉଛି।
ନାଇଁ, ମୁଁ ତ ସେଦିନ ଦେଖାଲି ଆଉ।
ହେଇନି ତ କେତେ ଭୋକ ଯେ ଦରସିଜା କରିକି ଆଣିଛି ଭଜା।
କଲରାଟା ସମୟ ଲାଗିବ ଜାଣିଛ।
ବସେଇଛୁ।
କିନ୍ତୁ ମୁଁ ସିଆଡ଼ୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରୁ ଆସିଲା ବେଳକୁ ଯାଇନଥିଲା ନା ଆମ ସହିତ, ସିମେଣ୍ଟ ବସ୍ତା ଥୁଆ ହେଇଥିଲା ଏଠି ବେଲଗଛ ମୂଳ, ତାକୁ ମୁଁ ସଫା କରିବାକୁ କହିକି ଯାଇଥିଲି। ଦେଖନ୍ତୁ, ଆଇଲା ବେଳକୁ ସେଠି ଶିବଲିଙ୍ଗ ବନେଇକି କେମିତି କରୁଛି। କଣ କରିବୁ? ମୁଁ କହିଲି, ତୁ କାହିଁ ଏରା କରୁଥିଲୁ? ହେଲା, କହୁଛି ମୋ ମନ ହେଲା ମୁଁ କରିଦେଲି। ଗୋଡ଼ ହାତ କେମିତି କରିକି ସେ କ'ଣ କରିଛି ଦେଖୁନାହାନ୍ତି, କେଡ଼ ବଡ଼ କରିଛି, କରିକି ନାଟ କରୁଛି। କାଲିକୁ ଆଉ ପୁରା
ତ ଚାଲନ୍ତୁ, ଆଉ ଆଜି ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। ବାବୁ ମୋର ଆସିଲା ବେଳୁ ମୋତେ ଗୁହେ ଘଷି ଦେଲାଣି। ହେଲା, ମୋ ଦେହ ଖାଲି କ'ଣ ହେଇଯାଉଛି। ଏ ଖରା ଦିନ ହେଲା ମାନେ ମୋ କଥା ଆଉ କ'ଣ ନୁହଁ। ଭାବିଛି ଏଇ ଖରା 4 ମାସ ଆଉ କୁଆଡ଼େ ଯିବିନି, କାରଣ ମୋ ଦେହ ତ ପାରୁନି ନା। ଆସିଲା ମାନେ ପୁରା ମୁଣ୍ଡ କ'ଣ ହେଇକି ପଡ଼ୁଛି, ମୁଣ୍ଡ ଖାଲି ଝାଇଁ ଝାଇଁ ଝିମ୍ ଝିମ୍ ହେଉଛି ଲୋ ବୋପା ମା। ତାପରେ ଆଜି ବି ସେଠି କାଲି ରାତିରେ ଟିକେ ମୁଁ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖିଥିଲି। ଆଉ ସକାଳ ପାଇଁ ଦିନ ଯାକ ଆଜି ଡରୁଥିଲି, ପ୍ରଭୁ କ'ଣ ଏମିତି, କାରଣ ମୋର ମାକ୍ସିମମ୍ ସ୍ୱପ୍ନ ସତ ହେଲା। ତ କ'ଣ ପାଇଁ ଏମିତି ସ୍ୱପ୍ନ ଦେଖିଲି ବୋଲି ଭାବୁଥିଲି। ଆଜି ଗଲା ପରେ ସେଇଠି ଟିକେ ମୋର ପାଟିମୁଣ୍ଡ ହେଇଗଲା ଜଣେ ନନାଙ୍କ ସହିତ। ନନାଙ୍କ ସହିତ ପାଟିମୁଣ୍ଡ ହେବାର ରିଜନ୍ ହେଲା କ'ଣ କି, ମାନେ ଜଷ୍ଟ ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛି। ରହମ ବାବୁ କହିସାରେ, ଆରମ୍ଭ କରିଛି, କହିଦେବାଟା ଠିକ। ତ ମୁଁ ଜଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛି। ଦେଖୁଥିବେ ତ ଆପଣମାନେ, ମାନେ ଏବେ ଦୂରରେ ଦର୍ଶନ ହେଉଛନ୍ତି ନା। ତ ଜଷ୍ଟ ଦର୍ଶନ କରିବା ପାଇଁ ଯାଇଛି। ଆପଣମାନେ ଜାଣିଛନ୍ତି, ଠାକୁରଙ୍କୁ ଦେଖିଲା ମାନେ କୋଉଠି ନା କୋଉଠି ମାଖି ଟିକେ ଲାଖିକି ରହିଯାଏ। ମାନେ ଜଷ୍ଟ ଠିଆ ହେଇଛି, ଜଣେ ନନା ସେଠୁ ଆସିଲେ, କହିଲେ ଚାଲ ଚାଲ। ମୁଁ କହିଲି ନନା, ମୁଁ ସାଙ୍ଗେ ସାଙ୍ଗେ ଆସି, ଭାଇନା, ମୁଁ ସାଙ୍ଗେ ସାଙ୍ଗେ ଆସି, ମୁଁ ଟୋଟାଲ୍ ଦେଖି ହିଁ ନାହିଁ ଠାକୁରଙ୍କୁ। ଆପଣମାନେ ଟିକେ ସାଇଡ଼୍ ହେଇଗଲେ ମୁଁ ଟିକେ ଠାକୁରଙ୍କୁ ଆଖି ପକେଇ ଦେଇକି ପଳେଇବି। ନା, 5 ମିନିଟରେ ଦର୍ଶନ କରିହେବନି। ମୁଁ କହିଲି ମୁଁ ଏତେ ବାଟରୁ ଆସିଛି ତ କେବଳ ଦର୍ଶନ କରିବା ପାଇଁ। ନା, ତମେ 5 ଘଣ୍ଟା ଠିଆ ହେଇକି ଟିକେ ଡାକିବ ବୋଲି। ମୋ ଭାଇନା ସେଠୁ ଦୌଡ଼ିକି ଆସିକି କହିଲେ, ସେ 5 ଘଣ୍ଟା ହେଲା କେଉଁଠି ଆସିଲାଣି, ସିଏ ତ ଏଇ ଜଷ୍ଟ ସେଇଠି ଠିଆ ହେଇଛି ଆସିକି। ଏତେ ମୁଁ ବୁଝିପାରୁଛି ବହୁତ ଭକ୍ତ, କିନ୍ତୁ ଯେତେ ଭକ୍ତ ପାଇଁ ହିଁ ତ ଭଗବାନ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ମୋର ସେ ଏଇ ଭିଡ଼ିଓ ସେଠି ପହଞ୍ଚୁଛି, ମୁଁ ସବୁ ନନାମାନଙ୍କୁ, ସବୁ ଭାଇନାମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ଦୟାକରିକି ସେମାନଙ୍କୁ ନମ୍ର ଭାବେ କଥାବାର୍ତ୍ତା କରନ୍ତୁ। ଆପଣ ସେଇ ଯିବା ୱାର୍ଡ଼ଟା ଯେଉଁ କହୁଛନ୍ତି, ନାଇଁ ଜଲ୍ଦି ଜଲ୍ଦି ଯାଅ ହରି, ସମସ୍ତେ ଦର୍ଶନ କରିବେ, ଏମିତି କହିଲେ ଭଲ ଲାଗିବ। ଏ ଚାଲ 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 ଚାଲ, ଗୋଟେ ମିନିଟ୍ ବି ଠିଆ ହେଇହବନି, ଚାଲ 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 ଚାଲ, ଏଇଟା ଜମା କରନ୍ତୁନି ଆଜ୍ଞା। କାହିଁକିନା ଭକ୍ତଙ୍କ ପାଇଁ ଭଗବାନ। ସବୁ ଭକ୍ତ ସେଠିକି ଯାଆନ୍ତି, ସେଠି ମୋ ଭଗବାନଙ୍କର ସେତିକି ଡାକରା ଆସେ, ଯାଆନ୍ତି। ଆପଣମାନେ ଏମିତି ବିହେଭ୍ କଲେ ଆମକୁ ସେଟା କଷ୍ଟ ହୁଏ, ହେଲା। ତେଣୁ ସେଇ ଜାଗା ଯାହା ବି ହଉ, ପ୍ରଭୁଙ୍କ ପାଇଁ ହିଁ ସେ ଜାଗା ଆଜି ପ୍ରତ୍ୟକ୍ଷ, କାହା ପାଇଁ ନୁହେଁ। ନୋ ୱାନ୍, ଜଣେ କାହା ପାଇଁ ସେ ଜାଗା ପ୍ରତ୍ୟକ୍ଷ ନୁହେଁ। ପ୍ରଭୁର ମହିମା ପାଇଁ, ପ୍ରଭୁର ଗାରିମା ପାଇଁ, ପ୍ରଭୁର ମହାନତା ପାଇଁ ସେ ଜାଗା ଆଜି ପ୍ରଖ୍ୟାତ, ବିଖ୍ୟାତ, ସବୁଆଡ଼େ ତା ନାଁ ବିଖ୍ୟାତ। ସେଇ ଭୋଳାନାଥ ପାଇଁ, ତା ଦୟା ପାଇଁ, ତା କରୁଣା ପାଇଁ। ଆପଣମାନେ ବି ସେ ଦୟା କରୁଣା ପାଇଁ ଆଜି ଏତେ ଉନ୍ନତ ମାନରେ ହେଇପାରିଛନ୍ତି, ଆଜି ଏତେ ସାରା ଆପଣମାନଙ୍କ ଲାଇଫରେ ଇମ୍ପ୍ରୁଭ୍ ହେଇଛି। ତେଣୁ ଦୟାକରିକି ଭକ୍ତମାନଙ୍କୁ ସେତିକି ଶାଳୀନତାର ସହ, ଦୟାଭାବ ରଖିକି, କରୁଣା ରଖିକି, ନମ୍ର ଭାବରେ ଟିକେ ବ୍ୟବହାର କରନ୍ତୁ, ତାକି ଆମେମାନେ ଖୁସି ହବୁ। ହେଲା, ସାଙ୍ଗେ ସାଙ୍ଗେ ଆସିଲା, ମୁଁ ଟୋଟାଲ ଠାକୁରଙ୍କୁ ଦେଖି ହିଁ ନାହିଁ, ମୋ ଆଖି ପଡ଼ିନି ପ୍ରଭୁଙ୍କ ଉପରେ ଜମା। ଟିକେ ପାଖକୁ ଯାଇକି ହଁ ଦର୍ଶନ କରିବା, ଟୋଟାଲ ଦେଖିନି, ଯାହା ଉପରୁ ମୋତେ ଦେଖାଯାଉଥିଲେ ସେତିକି ହେଲା। ତ ଏମିତି ହେଇକି ତ ସେ ନନାଙ୍କ ସହିତ ମୋର ଟିକେ ମାନେ ଯୁକ୍ତି ହେଇଗଲା, କାରଣ କଥାଟା ସେତିକି ତାଙ୍କର ହାର୍ଡ଼ ଥିଲା। ଆଉ ସେଥିପାଇଁକା ମୁଁ କହିଲି କି ଆପଣ ଏମିତି କେମିତି ଟାଣିକି କହିପାରିବେ ଆମକୁ? ଆମେ ଭକ୍ତ, ଆମେ ତାଙ୍କୁ ଆସିଛୁ ତ ଦେଖିବା ପାଇଁ ଏତେ ଦୂରରୁ। ଭାବନ୍ତୁ କେତେ କଷ୍ଟ ହେଉଛି, 70-80 କିଲୋମିଟର ଆମେ ଅଟୋରେ ଯାଉଛୁ, ଅଣ୍ଟା ପିଠି କେତେ ପେନ୍ ହେଉଛି, କେବଳ ସେ ଭଗବାନଙ୍କୁ ଟିକେ ଦେଖିବା ପାଇଁ। ଆଉ ତାକୁ ଯଦି ନ ଦେଖିକି ଆମେ ଫେରି ଆସିବୁ ତ କହନ୍ତୁ, ମାନେ କୋଉ ଆଉ କୋଉ ରେଟ୍ରେ କଷ୍ଟ ହେବ। ଆଉ ତାପରେ ଯିଏ ତାକୁ ଭଲ ପାଉଛି, ଆପଣମାନେ ଜାଣିଛନ୍ତି ମୋର ତାଙ୍କ ପାଇଁ ଭଲ ପାଇବା କେମିତି। ତ ଯିଏ ଟିକେ ଭଲ ପାଉଛି ତାଙ୍କୁ ଟିକେ ଦେଖିଦେଲେ ନା, ମୋ ଆଖିରୁ ଦୁଇ ଟୋପା ଲୁହ ଝରିଗଲେ ମୁଁ ଭାବେ ହଁ, ସିଏ ମୋତେ ଦେଖିନେଲେ, ମୁଁ ତାଙ୍କୁ ଦେଖିନେଲି, ତ ମୋ ଦୁଃଖ ସେ ଶୁଣିନେଲେ। ମୋ ଆଖିରୁ ଲୁହ ନ ବାହାରିବା ପର୍ଯ୍ୟନ୍ତ ନା ମୋତେ ଲାଗେନି କି ସିଏ ମୋ ଦୁଃଖ ଶୁଣିଛନ୍ତି ବୋଲି। ତାପରେ ସେଠୁ ମୁଁ ବହୁତ ମନ କଷ୍ଟରେ ଫେରିକି ସେଠୁ ପଳେଇ ଆସିଲା ବେଳକୁ ମୋତେ ଆଉ ଜଣେ ଭାଇନା ଆସିଲେ। ସମସ୍ତେ ଅବଶ୍ୟ ସେଠି ମୋତେ ବହୁତ ହି ବହୁତ ହି ସପୋର୍ଟ କଲେ ଆଉ କହିଲେ ଚାଲ ତୁମେ ଆଉ ଥରେ ଦର୍ଶନ କରିକି ଆସ। ମୁଁ ଦର୍ଶନ କଲି ପ୍ରଭୁଙ୍କୁ, ମୋ ଆଖିରୁ ଦୁଇ ଟୋପା ଲୁହ ଝରିଲା ତାଙ୍କୁ ଦେଖିକି। ତାପରେ ଯାଇକି ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ହେଲା, ତେଣୁ ବାସ୍ ଏତିକି ଅନୁରୋଧ କି ଭକ୍ତମାନଙ୍କୁ ବିନମ୍ରତାର ସହ କଥାବାର୍ତ୍ତା ବ୍ୟବହାର ସମସ୍ତ ସବୁ ନନାମାନେ କରନ୍ତୁ। ଆଉ ପ୍ରଭୁର ସେତିକି ଦୟା କରୁଣା ସମସ୍ତଙ୍କ ଉପରେ ଅଛି। ହେଲା, ତାପରେ ତ ଆସିଲି। ରାତିରୁ ସ୍ୱପ୍ନ ଦେଖିଥିଲି କି ମୁଁ, ସ୍ୱପ୍ନଟା ମୋର ଏମିତି ଥିଲା କି ମୁଁ ଗୋଟେ କେଉଁଠି ଗୋଟେ ଏଣ୍ଟ୍ରି କରୁଛି, ମୋତେ କିଏ ଜଣେ କହୁଛନ୍ତି କି ଆଉ ହେଲା ନାଇଁ ନାଇଁ ନାଇଁ, ତମେ ଦେଖିପାରିବନି। ଆଉ ମୁଁ ସେଠୁ ଗୋଟେ କାହାକୁ ଜଣକୁ କହୁଛି ଦେଖୁନ ମୋତେ ଡାକିକି କେମିତି ମୋତେ କେମିତି ଦେଖାଉନାହାନ୍ତି। ମାନେ ମୁଁ କିନ୍ତୁ କାହାକୁ ଦେଖିପାରିବନି, କାହାକୁ ଡାକିକି କହୁଛି, ମୁଁ ସେଟା ସ୍ୱପ୍ନରେ ଜାଣିନି। କିନ୍ତୁ ଯେତେବେଳେ ସେଠିକି ଗଲି ମୁଁ ଜାଣିଲି ଏଇ ଜିନିଷଟା ସାୟଦ ଘଟିବ, ସେଥିପାଇଁ ମୋତେ ଆଗୁଆ ମାନେ ସତର୍କ କରାଯାଇଛି। ସେଥିପାଇଁ ସକାଳୁ ମନଟା ଟିକେ ଅପସେଟ୍ ଥିଲା। ମୁଁ କହିଲି, କାହିଁ ଏମିତି ସ୍ୱପ୍ନ ଦେଖିଲି? ଝଗଡ଼ା ଝାଟି ବି ଟିକେ ଦେଖିଛି, ଟିକେ ମାନେ ଯୁକ୍ତିତର୍କ ଦେଖିଛି, କ'ଣ ହବ କ'ଣ ହବ? ଯାହା ହଉ, ଯାହା ବି ହେଲା, ପ୍ରଭୁଙ୍କ ସାମ୍ନାରେ ହିଁ ଘଟିଗଲା। ହେଲା ତ ଯାଇକି ଟିକେ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ତେଣୁ କ୍ଷମା ଚାହିଁବି ଯଦି ମୋର ଏଇ ସଜେସନ୍ କାହାକୁ କଷ୍ଟ ଦେଇଥାଏ। ହେଲା, ମୁଁ ତ କେବେ କାହାକୁ କଷ୍ଟ ଦେଲା ଭଳିଆ କଥା କହିବା ଚାହେଁନି। ଯଦି କାହାକୁ ସଜେସନ୍ କଷ୍ଟ ଦେଇଥାଏ, ତ ନିହାତି ନିହାତି କ୍ଷମା ଚାହିଁବି। ଆଉ ମୋତେ କିନ୍ତୁ ମନଟା ଟିକେ ଟିକେ ବହୁତ କଷ୍ଟ ହେଇଗଲା। ମୋ ଭାଇନା ବି ମୋତେ ବୁଝେଇଲେ, କହିଲେ, ହଉ ଛାଡ଼, କ'ଣ ମିଳିବ। ହେଲା, ତାପରେ ଆମେ ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିକି। ଯାହାଙ୍କୁ ଦେଖେ ଶୁଣନ୍ତୁ, ଯେତେବେଳେ ଆମେ ଗୋଟେ ବଡ଼ ଅଧିକାରୀଙ୍କୁ ଦେଖା କରିବା ପାଇଁ ଯାଉନା, ତ ବହୁତ ସାରା ସ୍ତର ଦେଇକି ଯିବା ପାଇଁ ପଡ଼େ, କାହାଠୁ କିଛି ଶୁଣିବା ପାଇଁ ପଡ଼େ। ତ ସିଏ ବାଲୁକେଶ୍ୱର ହେଲେ ସେମିତି, ତାଙ୍କୁ ଦେଖିବାଟା ଏତେ ସହଜ ନା? ତମକୁ ଅପମାନିତ ହେବା ପାଇଁ ପଡ଼ିବ, ତମକୁ ଠେଲା ପେଲା ହେବା ପାଇଁ ପଡ଼ିବ, ତମକୁ କେତେ କଥା ଶୁଣିବା ପାଇଁ ପଡ଼ିବ, ତାପରେ ଯାଇକି ତାଙ୍କୁ ଦର୍ଶନ ପାଇବ। ତ ତାପରେ ସେଇଟା ହିଁ ପ୍ରକୃତ ପରୀକ୍ଷା। ତେଣୁ ମୁଁ ବହୁତ ଖୁସି ତାଙ୍କ ଉପରେ। ଆଉ ମାଆର ବି ଆଶୀର୍ବାଦ ଦେଖିଥିବେ ଆପଣମାନେ, ଫୁଲ ଖସେଇଲା ମୋ ପାଇଁ। ତାପରେ ଆମେ ଆସିଲୁ। ଆସିକି ଏବେ ମୁଁ ଟିକେ ବାବୁ କହିଲି, ବାବୁ ଟିକେ ମୁଣ୍ଡ ଚିପିଦେ, ମୁଣ୍ଡଟା ଭାରି ବଥା କରୁଛି। ହେଲା, ତ ଚାଲନ୍ତୁ, ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Love you.